ମୋର ଆଜ୍ଞା, ମୋ ନାଁ ହେଲା ନନ୍ଦକିଶୋର ବେହେରା, ଘର ପାଣ୍ଡରା, ଥାନା ମଞ୍ଚେଶ୍ୱର, ଜିଲ୍ଲା ଖୋର୍ଦ୍ଧା।
କଣ ହେଇଛି ଆଜି ଏଠି, କାହିଁ ଠିଆ ହେଇଛି?
ମୁଁ ଛିଡ଼ା ହେବା କାରଣ ହେଲା, ମୋ ଝିଅଟି ବିବାହ କରିବା ପାଇଁ ଏ ଯେଉଁ ତରୁଣକାନ୍ତ ମହାନ୍ତିକି ଜାଗା ଖଣ୍ଡେ ବିକିବା ପାଇଁ ମୁଁ ଦେଲି। ସେ ହଁ ହାଁ କଲେ, ସବୁ ନେଲେ। ଆଉ ଆମେ ତ ଜାଣିପାରିଲୁନି। ସିଏ କହିଲେ ପଇସା ଠିକ୍ ଦିଆହେବ ଆମ ପାଇଁ, ଚେକ୍ ଦେଲେ। ଚେକ୍ ଦେଲା ଭିତରେ ସିଏ ଚେକ୍ ଆମେ ନଗେଇଲା ପରେ, ମାନେ ବ୍ୟାଙ୍କରେ ନଗେଇଲା ବେଳେ ସେ ଚେକ୍ ହେଉଛି ବାଉନ୍ସ ଚେକ୍, ତା ଦେହରେ କୌଣସି ପଇସା ପତ୍ର ନାହିଁ। ଆଉ ଆମେ ସେଇଠୁ କହିଲୁ, ବାବୁ ଇଏ କ'ଣ, ତୁମେ କହିଥିଲ ଇଏ କରିବା ପାଇଁ, ଏମିତି କ'ଣ? ସେଇଠୁ କହିଲେ ନାଇଁ, ଚେକ୍ ଦିଅ, ତୁମକୁ ପଇସା ଦେଇଦେବୁ। ପଇସା କୌଣସି ଆକାଉଣ୍ଟ ଫାକାଉଣ୍ଟ ସେ ଟ୍ରାନ୍ସଫର୍ କଲେନି, ଆଉ ଓଲଟା ସେ ବାଡ଼ିଆକୁ ଗୋଡ଼େଇଲେ। ତାପରେ ଆମେ ଦେଖିଲା ବେଳକୁ ଅନ୍ୟ ଜମି ଗୁଡ଼ା ଯେତେବେଳେ ବିକିବା ପାଇଁ ଚାହିଁଲୁ, ସେ ଅଲରେଡ଼ି ସେ ଜମି ସବୁ ନେଇଯାଇଛନ୍ତି ଆଜ୍ଞା।
ସେ କେମିତି ନେଲେ?
ଆଜ୍ଞା, ସେ ଫର୍ଜରୀ କରି ନେଇଯାଇଛନ୍ତି। ଆଉ ଆଜ୍ଞା, ସେ ତ ଆମେ ତ ଯାଇଛୁ, ସେ ଆମେ ତ ଜାଣିନୁ, ମୂର୍ଖ ଲୋକ।
କେମିତି ଫର୍ଜରୀ କଲେ?
କୋର୍ଟକୁ ଆମେ ଯାଇଥିଲୁ, କୋର୍ଟରେ ସିଏ ଆମକୁ ବସେଇ ଦେଲେ, କହିଲେ ଏଠି ସବୁ ଦସ୍ତଖତ ମାରିଦିଅ, ତମେ ତୁମ ପଇସା ଦରକାର। ଆମେ କହିଲୁ ହଁ, ପଇସା ଦରକାର। ଆଉ ନା, ତମେ ଏଠି ଦସ୍ତଖତ ମାରିଦିଅ, ତମେ ଯାଇ କହିଦେବ ଯେ ତମେ ଆମେ ପଇସା ପାଇଯାଇଛୁ ବୋଲି। ଆମେ ଆଜ୍ଞା ସେଠି ମାନେ ଆଙ୍କ ପାଖରେ କହିଦେଲୁ ଯେ ଆମେ ପଇସା ପାଇଯାଇଛୁ।
ମାନେ ଗୁଣ୍ଠେ ଜମି ରେଜିଷ୍ଟ୍ରି କରିବା କହିକି ସବୁ ଜାଗା ଜମି
ସବୁ ଜାଗା ଜମି ନେଇଯାଇଛନ୍ତି, 4 ଗୁଣ୍ଠ ଜାଗା ନେଇଯାଇଛନ୍ତି।
କିଛି ପଇସା ଦେଇନାହାନ୍ତି?
କିଛି ପଇସା ଦେଇନାହାନ୍ତି।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଆମେ ଅଭିଯୋଗ କରୁଛୁ।
ଥାନା ବାଲା କଣ କହିଲେ?
ଥାନା ବାଲା କହିଲେ ହଁ, ଆମେ ବୁଝାବୁଝି କରିବୁ, ଇଏ କରିବୁ, ବୁଝାବୁଝି ଟିକେ କରୁଛନ୍ତି, ସେ ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆସିଲୁ।
କେତେ ଦିନର ଘଟଣା ମଉସା ଏଇଟା?
ଇଏ ଆଜ୍ଞା 3 ମାସ ଖଣ୍ଡେ, 3 3.5 ମାସର କଥା।
ବର୍ତ୍ତମାନ ଯିଏ ଆପଣଙ୍କ ଜାଗା ନେଇଛି, ସିଏ ବର୍ତ୍ତମାନ କଣ କହୁଛି?
ଜାଗା ଯିଏ ନେଇଛି
ସିଏ ତ ଜାଗା ନେଇ, ଆମେ ତାଙ୍କଠୁ ନେଇଯାଇଛୁ, ଆଉ ତମେ କ'ଣ ଆମକୁ କହୁଛ? ଆମେ ତାଙ୍କଠୁ ନେଇଯାଉଛୁ। ଆମେ କହିଲେ ତମେ ଆମକୁ ପଇସା ନ ଦେଇ ତାଙ୍କୁ କେମିତି ପଇସା ଦେଇଛ? ଆଉ ନା, ତମକୁ ଆମେ କ'ଣ ଜାଣିଛୁ ନା କ'ଣ? ଆମେ ବିଲ୍ଡର ଜାଣିଛୁ, ବିଲ୍ଡରକୁ ଆମେ ପଇସା ଦେଇଛୁ।
ସେ କହୁଛନ୍ତି ତମକୁ ସବୁ କ୍ୟାସ୍ ଦେଇଛନ୍ତି ବୋଲି।
କିଛି ଆଜ୍ଞା 5 ପଇସା ଆଜ୍ଞା ଦେଇନାହାନ୍ତି।
ସେ ବିଲ୍ଡର ନାଁ କଣ?
ତରୁଣ ମହାନ୍ତି, ତା ଭାଇ ନା ପଞ୍ଚାନନ ମହାନ୍ତି, ଆଉ ପୁଅ ନାଁ ହେଲା ନଳିନୀକାନ୍ତ ମହାନ୍ତି।
ଘର କୋଉଠି?
ଘର ତାଙ୍କର ରସୁଲଗଡ଼, ଏଠି ପ୍ରୋଜେକ୍ଟ କରିଛନ୍ତି। ଆଉ
କଣ ପ୍ରୋଜେକ୍ଟ ନା?
ତାଙ୍କର କ'ଣ ସେଟା ଭିଲା।
କଣଟା?
ନର୍ତ୍ତନ ଭିଲା।
ଆଚ୍ଛା।
ଯେତେବେଳେ ଆପଣ ସହିତ ଏଗ୍ରିମେଣ୍ଟ କଲେ, ସେତେବେଳେ ଆପଣ ଜାଣିପାରିଲେନି ଯେ ଲେଖିଛନ୍ତି, ଆପଣ ତାକୁ ଯାଞ୍ଚ କରିକି ଦେବା କଥା?
ଆଜ୍ଞା, ଆମେ କିଛି ତ ଜାଣିନୁ, କିଛି ମାନେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ। ଡାଇରେକ୍ଟ ତ ଆମେ ଗଲୁ କୋର୍ଟକୁ, ଆଉ ସେ ସବୁ ଲେଖା ଲେଖି କରିକି ଆମକୁ ଏମିତି ଫର୍ଜରୀ କରି ପକେଇ ଦେଇଛନ୍ତି। ଆମେ ତ ମୂର୍ଖ ଲୋକ, ଜାଣିନୁ। ଆଉ ଗୋଟେ କଥା ଆମେ ଜାଣିନୁ ଆଜ୍ଞା, ଆମକୁ ସେମିତି ଫସେଇ ଦେଲେ। ଆଉ ଆମ ଆଜ୍ଞା ଅର୍ଜେଣ୍ଟ, ମାନେ ଝିଅ ବିବାହ ପାଇଁ ପଇସା ଦରକାର ଥିଲା।
ବିନା ପଇସା କେମିତି ଲେଖୁଥିଲ ପଇସା?
ପଇସା ତ ଦେଲେନି ଦେଲେନି, ଆମ ପୁରା ଆଜ୍ଞା ଫସେଇ ଦେଲେ।
ସେ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛୁ।
କଣ କହିଲେ ଥାନା?
ଥାନା ବାଲା କହିଲେ ଆଉ ଏଇଟା ବୁଝାବୁଝି କରିବା, ଏମିତି କହିଛନ୍ତି। ଆଉ
ଯେତେବେଳେ ଆପଣ ତାଙ୍କୁ ପଚରା ପଚରି କଲେ, ଆପଣଙ୍କୁ କିଛି ଧମକ ଚମକ ମିଳିଥିଲା କି?
ହଁ, ଧମକ ଚମକ ଦେଇଛନ୍ତି, ଧମକ ଚମକ ଦେଇଛନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି?
ହଁ, ଆମେ କହୁଛୁ, ଆମେ ଚାହୁଁଛୁ ଡିସାଇଡ୍, ନାଇଁ ତ ଆମକୁ ଜାଗା ଦିଅନ୍ତୁ, ନାଇଁ ତ ଆମକୁ ପଇସା ଦିଅନ୍ତୁ।
ମୋ ଜାଗା ନହେଲେ ପଇସା ଦିଅନ୍ତୁ।
ପଇସା ଯଦି ଦେଇଦେବେ ଦେଇଦିଅନ୍ତୁ, ଆମର ଯେତିକି ଆମ ପ୍ରାପ୍ୟ ମୂଲ୍ୟ ଆମକୁ ପଇସା ଦେଇଦିଅନ୍ତୁ। ନାଇଁ ତ ନାଇଁ, ଜାଗା ପଇସା ନ ଦେଇ ବୋଲେ ଜାଗା ଆମର ଦିଅନ୍ତୁ, ଫେରାନ୍ତୁ। ଆମର ଏତିକି ଅନୁରୋଧ ଆଜ୍ଞା। ଆମେ ସେଥିପାଇଁ ବହୁତ ଇଏ ହେବୁ, ସରକାରଙ୍କ ପାଖେ ଆମେ ଏତିକି ଅନୁରୋଧ କରୁଛୁ।
ଆପଣମାନଙ୍କୁ ବି ଭଗବାନ ଭଲ ରଖନ୍ତୁ, ପୋଲିସ ବାଲାଙ୍କୁ ଭଗବାନ ଭଲରେ ରଖନ୍ତୁ।
ହଁ ଭାଇ।
ମଉସା, ଆପଣଙ୍କର ପୈତୃକ ସମ୍ପତ୍ତି ଆପଣ ଯୋଉଟା ସେ ନେଇଯାଇଛି ହଡ଼ପ କରି କହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ସରକାରଙ୍କୁ କଣ ଆପଣ କହିବେ?
ସରକାରଙ୍କୁ କହିବୁ, ଆପଣ ସରକାର ଆମକୁ ଯାହା ସାହାଯ୍ୟ କରିବେ। ଆଉ ଆମେ ତ ଝିଅ ବାହାଘର ପାଇଁ ପଇସା ଗୋଟା ଜମି ବିକିବାକୁ କହିଥିଲୁ, ସେ ଭିତରେ ଭିତରେ ଲୁଚେଇକିରି ତାଙ୍କର 4 ଖଣ୍ଡ ଜମି ନେଇଯାଇଛନ୍ତି। ଆମେ ତ ମୂର୍ଖ ଲୋକ, ଜାଣିନୁ ସେ ବିଷୟରେ କିଛି। ସେ ଆମକୁ ଗୋଟେ ଜାଗାରେ ଆଜ୍ଞା।
ନାଇଁ, ଆମେ ତ ମୂର୍ଖ ଲୋକ।
ନାଇଁ, ପଢ଼ିନୁ ବା, ପଢ଼ିନୁ, ସେଟା ପଢ଼ି ବି ପାରିବୁନି ଆମେ।
ନା, ଆପଣଙ୍କର ଭୁଲ ଅଛି ବୋଲି ଜାଣୁଛନ୍ତି ନା ନାଇଁ? ଏ କ୍ଷେତ୍ରରେ ଆପଣ ଭୁଲ ନାହିଁ ବୋଲି ଭାବୁଛନ୍ତି କି?
ଭୁଲ କହିଲୁ ନା, ଭୁଲ ଅଛି ବୋଲି ମୁଁ କହିଲି ନା।
ଭୁଲ ନାହିଁ ବୋଲି ଆମେ କଣ କହିବୁ ଆଜ୍ଞା, ଭୁଲ ନାହିଁ।
ଆଉ ସେଇଟା ଯାହା ସରକାର କରିବେ। ଆଉ
ଆମକୁ ସେ ପଇସା ଦେଇଦିଅନ୍ତୁ, ନାଇଁ ତ ନାଇଁ, ଆମ ଜାଗା ଆମକୁ ଫେରସ୍ତ କରିଦିଅନ୍ତୁ।
ଆଜ୍ଞା।